ଏବେ ଆସିଲା କିଛି ନୂଆ ଖବର। ଚାଲିଛି ଯୁକ୍ତ ଦୁଇର ଖାତା ଦେଖା। ଖାତା କଣ ଷ୍ଟ୍ରିକ୍ଟଲି ଦେଖାଯାଉଛି? କିଭଳି ଖାତା ଦେଖା ଯୁକ୍ତ ଦୁଇର ପିଲାମାନଙ୍କୁ ମିଳୁଛି ମାର୍କ? ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତାର ପୂର୍ବରୁ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି। ତ ପ୍ରଥମ କଥା ହେଲା କି ତୁମମାନଙ୍କର ଖାତା ଷ୍ଟ୍ରିକ୍ଟଲି ଦେଖାଯାଉନାହିଁ। ଯେମିତି ତୁମର ନର୍ମାଲି ପରୀକ୍ଷାରେ ଖାତା ଦେଖାଯାଏ, ତ ସେଇଭଳି ତୁମମାନଙ୍କର ଖାତା ଦେଖାଯାଉଛି। ତ କହିବାକୁ ଗଲେ ସବୁ ଲେକ୍ଚର୍ସ ମାନଙ୍କର ମୋଟିଭ ରହିଛି ତ କିଭଳି ଆମେ ପିଲାମାନଙ୍କୁ ପାସ୍ କରିଦେବୁ। ତ ତୁମମାନଙ୍କର ରିସେଣ୍ଟଲି ଏବେ ଇଂଲିଶ ଖାତା ଦେଖା ଚାଲିଛି। ତୁମର ଇଂଲିଶ ଖାତା ଦେଖା ହେଲା ବେଳେ ତୁମର ଯଦି ଗ୍ରାମାଟିକାଲ ଏରର ଆଠଟି ବାହାରିଯାଏ, ତ ଗୋଟେ ମାର୍କ କଟିଥାଏ। ସପୋଜ ଗୋଟେ ପିଲା ଏସେ ଲେଖିଛି, ତ ସେଥିରେ ଗ୍ରାମାଟିକାଲ ଏରର ଆଠଟି ରହିଛି, ମାନେ ଆଠଟି ସ୍ପେଲିଂ ମିଷ୍ଟେକ୍ ରହିଛି, ତ ସେଠି ତୁମର ଗୋଟେ ମାର୍କ କଟିବ। ତାରପରେ ମନେକର ଗୋଟେ ପିଲା ଏସେରେ କ'ଣ ଅଛି, ଇଣ୍ଟ୍ରୋଡକ୍ସନ ଲେଖିଛି, ଇଣ୍ଟ୍ରୋଡକ୍ସନ କିଛି ଲେଖିଛି, ତ ଟପିକ୍ କିଛି ଲେଖିଛି, ତାପରେ ସେ ଛାଡ଼ି ଦେଇଛି, ତ ସେଠି ସେ କେତେ ମାର୍କ ପାଇବ? ଯଦି ତାର ଇଣ୍ଟ୍ରୋଡକ୍ସନ ଆଉ ଟପିକ୍ ତ ଭଲ ଥିବ, ସେ 2ରୁ 3 ମାର୍କ ପାଇବ। ତ ଯଦି ଆମେ ପ୍ୟାସେଜ କଥା କହିବା, ପ୍ୟାସେଜରେ ଦଉଛି କି ତୁମେ ନିଜ ଭାଷାରେ ବୁଝାଇ ଲେଖ। ତ ମନେକର ତୁମକୁ କିଛି ଆସିଲା, ତ ତୁମେ କୋଶ୍ଚିନ୍ ପଢି ତ ଯୋଉଟାକୁ ତୁମକୁ ଆନ୍ସର ଲାଗୁଥିବ, ତ ସେଇଟାକୁ ତୁମେ ଡାଇରେକ୍ଟଲି ଲେଖିଦେଇଛ। ଏଠି ତୁମକୁ ଗୋଟେ କୋଶ୍ଚିନ୍ 2 ମାର୍କ, ତ ସେଠି ତୁମକୁ 2 ନ ଦିଆଯାଇ ତ 1 ଦିଆଯାଉଛି, କେବେ ଆପଣମାନଙ୍କୁ 0 ଦିଆଯାଉ। ତ ଲାଷ୍ଟ କଥା ହେଉଛି, ଲଙ୍ଗ କୋଶ୍ଚିନ୍ରେ ପିଲାମାନଙ୍କୁ କେଉଁଭଳି ମାର୍କ ମିଳୁଛି? ସିଏଚଏସଇ ର ଯେଉଁଭଳି ଆନ୍ସର ସ୍କ୍ରିପ୍ଟ ରହିଛି, କ'ଣ ଏକ୍ଜାକ୍ଟଲି ସେଇ ଆନ୍ସର ସ୍କ୍ରିପ୍ଟକୁ ଦେଖି ତ ତୁମମାନଙ୍କୁ ରେଜଲ୍ଟ ଦିଆଯାଉଛି? ତ ତୁମମାନଙ୍କର ପଏଣ୍ଟ ୱାଇଜ୍ ମାର୍କ ଦିଆଯାଉଛି। ତ ପ୍ରଥମରୁ କିଛି ପଏଣ୍ଟ ଦେଖାଯାଉଛି, ତ ଲାଷ୍ଟକୁ କିଛି ପଏଣ୍ଟକୁ ଦେଖାଯାଉଛି। ଯଦି ତୁମର ପଏଣ୍ଟକୁ ଲେକ୍ଚରକୁ ଭଲ ଲାଗିଲା, ତ ତୁମକୁ ଭଲ ରେଜଲ୍ଟ ମିଳିବ। ତ କଥା ଆସୁଛି କି ତୁମର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର ରହିଛି, ତ ସେଇଟା ତୁମର ସିଏଚଏସଇ ଆନ୍ସର ସ୍କ୍ରିପ୍ଟ ଦେଖି ବା ସିଏଚଏସଇ ଆନ୍ସର ସ୍କ୍ରିପ୍ଟ ଦେଖି ତ ସେଇଟା ତୁମକୁ ମାର୍କ ଦିଆଯାଏ।